ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ପ୍ରଥମତଃ, ଯେଉଁ ଟ୍ୟାବଲେଟ୍ କମ୍ପ୍ୟୁଟର ଆପଣମାନେ ପାଇଛନ୍ତି, ଅର୍ଥାତ୍ ପ୍ରାଇମେରୀ ସ୍କୁଲ ଟିଚରମାନେ ଯେଉଁ ଟ୍ୟାବଲେଟ୍ ପାଇଛନ୍ତି, ତ ତା'ର ୟୁସେଜ୍ ନ ହେଉଥିବାର ଯେଉଁ ଆପଣଙ୍କର କିଛି ଦୃଷ୍ଟିକୁ ଆସିଛି ଅଫିସରଙ୍କର। ତେଣୁ ଅଫିସର ତରଫରୁ, ଅର୍ଥାତ୍ ଅସେପା ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟର ଡିଓ କମ୍ ଡିପିସିଙ୍କୁ କରାଯାଇଛି ଯେ ଟ୍ୟାବଲେଟ୍ କେଉଁ କାମରେ ଲାଗିବ ଏବଂ ସ୍କୁଲରେ ଆପଣଙ୍କର କେଉଁ କେଉଁ କାର୍ଯ୍ୟରେ ତାକୁ ବ୍ୟବହାର କରିବେ, ତାର ପୁରା ଗାଇଡ଼ଲାଇନ୍ ଆସିଛି। ଏବଂ ବ୍ୟବହାର ଯଦି ନ କରୁଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କର କ'ଣ କରାଯିବ, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରପର୍ଟି ଷ୍ଟେଟମେଣ୍ଟକୁ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣଙ୍କର ଜଲ୍ଦି ପ୍ରପର୍ଟି ଷ୍ଟେଟମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ ଲେଟର ଆସିଯାଇଛି। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, ସିଏ ହିଁ ଲେଟର କରିଛନ୍ତି ସମସ୍ତ ଡିଓ କମ୍ ଡିପିସିଙ୍କୁ, ସମଗ୍ର ଶିକ୍ଷା ଓଡ଼ିଶାକୁ। ସବଜେକ୍ଟ ରହିଛି "Usage of tablet computer supplied to primary level teachers as teachers resource package under ସମଗ୍ର ଶିକ୍ଷା"। ତ ଯେଉଁ ପ୍ରାଇମେରୀ ଲେଭେଲ୍ ଟିଚରମାନଙ୍କୁ ଟ୍ୟାବଲେଟ୍, ଯେଉଁ କମ୍ପ୍ୟୁଟର ସପ୍ଲାଏ କରାଯାଇଛି, ତା ଟିଚର ରିସୋର୍ସ ପ୍ୟାକେଜ୍ ଯେଉଁଟାକି ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛି। Madam Sir, in continuation to the letter on the subject cited above, I am to say that 96,718ଟି tablet computer supply କରାଯାଇଛି for distribution to primary level teachers for use of the same as digital device in primary classes. ତ ଟ୍ୟାବଲେଟ୍ କମ୍ପ୍ୟୁଟର ପ୍ରୋଭାଇଡ଼ କରିବାର ଉଦ୍ଦେଶ୍ୟ ରହିଛି ଡିଜିଟାଲ ଡିଭାଇସେସ୍ ପ୍ରାଇମେରୀ କ୍ଲାସ୍ରେ ୟୁଜ୍ ହେବ। ତ ସିଆର୍ସିସି ଆଣ୍ଡ ଟିଚର୍ସ ମାନେ ମଧ୍ୟ ଓରିଏଣ୍ଟେଡ୍ ଅଛନ୍ତି on multiple uses of tablets in classroom. In monthly cluster level meeting ଜରିଆରେ ମଧ୍ୟ ସିଆର୍ସିସି ଏବଂ ଟିଚର୍ସ ମାନଙ୍କୁ ଓରିଏଣ୍ଟେଡ୍ କରାଯାଇଛି। But still it is observed during field visit, ଯେତେବେଳେ ହେଉଛି ସେତେବେଳେ ଦେଖାଯାଉଛି some teachers are not using the tablet computers in classroom. ତ ଭିଜିଟ୍ରେ ଦେଖାଯାଉଛି କିଛି ଟିଚର୍ସ ଟ୍ୟାବଲେଟ୍ କମ୍ପ୍ୟୁଟର୍ସ କ୍ଲାସରୁମ୍ରେ ୟୁଜ୍ କରୁନାହାନ୍ତି। In view of the above, it is once again reiterated on following points. ତେଣୁ ପୁଣି ଥରେ ଫଲୋଇଂ ପଏଣ୍ଟସକୁ ଏନସିଓର କରିଦିଆଯାଉଛି ଯେ ଟ୍ୟାବଲେଟ୍ ଯେଉଁ ସପ୍ଲାଏ କରାଯାଇଛି ପ୍ରାଇମେରୀ ଲେଭେଲ୍ ଟିଚରମାନଙ୍କୁ, ସେମାନେ କ'ଣ କ'ଣ କାମରେ ଲଗାଇବେ। କାହିଁକି ନା ଫିଲ୍ଡ ଭିଜିଟ୍ ସମୟରେ ଦେଖାଯାଇଛି ଆପଣଙ୍କର ଯେଉଁ ଟିଚର୍ସ ମାନେ ଟ୍ୟାବଲେଟ୍ ସିନା ପାଇଛନ୍ତି, କିନ୍ତୁ ତାକୁ ବ୍ୟବହାରରେ ଲଗାଉନାହାନ୍ତି। ତ କ'ଣ କ'ଣ ବ୍ୟବହାରରେ ଲଗାଇବେ? ପ୍ରଥମତଃ, no tablet computers will be parked at block point. ଅର୍ଥାତ୍ ଟ୍ୟାବଲେଟ୍ କମ୍ପ୍ୟୁଟର୍ସ ବ୍ଲକ୍ ପଏଣ୍ଟରେ ପାର୍କ ହେବ ନାହିଁ ଓର୍ ସ୍କୁଲ ପଏଣ୍ଟରେ। ଇନ୍ କେସ୍ ଅଫ୍ ରିଟାୟାରମେଣ୍ଟ ବା transfer of any teacher, he or she will hand over the device to the school. ମାନେ ଆପଣଙ୍କର ଏହା କହିବାର ଉଦ୍ଦେଶ୍ୟ ହେଉଛି ଟ୍ୟାବଲେଟ୍ ଶିକ୍ଷକମାନେ ତାଙ୍କ ଘରକୁ ନେବେ, କିନ୍ତୁ ରିଟାୟାରମେଣ୍ଟ ବା ଟ୍ରାନ୍ସଫର ହେଇଗଲେ ସେହି ସମୟରେ ଯେଉଁ ଟ୍ୟାବଲେଟ୍ ବା କମ୍ପ୍ୟୁଟରକୁ ହ୍ୟାଣ୍ଡ ଓଭର କରିବେ କାହାକୁ ନା ସ୍କୁଲରେ ହେଡ଼ମାଷ୍ଟରକୁ ହ୍ୟାଣ୍ଡ ଓଭର କରିବେ। ଆଣ୍ଡ ହେଡ଼ମାଷ୍ଟର will issue କରିବ ଏଇ ଟ୍ୟାବଲେଟ୍ କାହାକୁ? To any other teacher or school teaching in primary level classes. ଅନ୍ୟ ଟିଚରଙ୍କୁ ସେ ଟ୍ୟାବଲେଟ୍ ସେ ଇସ୍ୟୁ କରିବେ, ଯାହାକି ପ୍ରାଇମେରୀ ଲେଭେଲ୍ କ୍ଲାସେସ୍ ପାଇଁ। ସେକେଣ୍ଡ ରହିଛି ବ୍ଲକ ଏଜୁକେସନ୍ ଅଫିସର ଯିଏ ରହିଛନ୍ତି will take a stock taking regarding distribution of device at school point. School ପଏଣ୍ଟରେ ଯେଉଁ ଷ୍ଟକ୍ ଟେକିଂ, ଅର୍ଥାତ୍ କେତେ ଷ୍ଟକ୍ ରହିଛି ତାର ଏନସିଓର କରିବେ and no tablet is lying unused at school point. ତା ସହିତ ସେ ଏନସିଓର କରିବେ ଯେମିତି ବି କୌଣସି ଟ୍ୟାବଲେଟ୍ ଅନୟୁଜ୍ ନ ହଉ, ଅର୍ଥାତ୍ ୟୁଜ୍ରେ ଲାଗୁ। ଏ କମ୍ପ୍ଲିସନ୍ ରିପୋର୍ଟ ମଧ୍ୟ ଦେବେ। In this regard will be submitted to DPO, ଯେଉଁଟାକି 10th ଜାନୁଆରୀ 2025ରେ। ତିନି ନମ୍ବର ପଏଣ୍ଟରେ DO will take a stock taking, ଅର୍ଥାତ୍ ବିଓ ମାନେ ଷ୍ଟକ୍ ଯେଉଁ ଟେକିଂ କରିବେ 10th ଜାନୁଆରୀ, ଡିଓ ମାନେ ଆପଣଙ୍କର କରିବେ ଅସେପାକୁ, ଯେଉଁଟାକି 15 ଜାନୁଆରୀ 2025 ପଜିଟିଭଲି। ଫୋର୍ଥରେ all headmaster teachers will attend the MCM to be held in the month of January 2025. ଯେଉଁ 2025 ଜାନୁଆରୀରେ MCM ମିଟିଂଟି ହେବ, ସେଥିରେ ଆପଣଙ୍କର ହେଡ଼ମାଷ୍ଟର ଏବଂ ଟିଚର ଆଟେଣ୍ଡ କରିବେ with tablet computers for necessary hands on training on optimum usage of the device. ଯେଉଁ ଟ୍ୟାବଲେଟ୍ ଦିଆଯାଇଛି, ତାର ୟୁସେଜ୍କୁ ନେଇ ଏମ୍ସିଏମ୍ରେ ଆଲୋଚନା କରାଯିବ। ତେଣୁ ଟ୍ୟାବଲେଟ୍ ନେଇକି ଏମ୍ସିଏମ୍କୁ ଯିବେ। ଫିଫ୍ଥରେ ଟିଚର୍ସ ଡାଉନଲୋଡ୍ କରିବେ ରିକ୍ୱାୟାର୍ଡ କଣ୍ଟେଣ୍ଟ, ଯେଉଁଟାକି ବିଆର୍ସି ବା ସିଆର୍ସିସି ପଏଣ୍ଟରୁ ଆସୁଛି ଯେଉଁଗୁଡ଼ାକ, while attending different trainings ବା meeting, or they may use their own mobile ହଟସ୍ପଟ୍କୁ use କରିପାରିବେ। 6 ନମ୍ବରରେ teachers may create their own content. Teacher ମାନେ ସେଇ ଟ୍ୟାବଲେଟ୍ ମାଧ୍ୟମରେ ନିଜର କଣ୍ଟେଣ୍ଟ ବା ଲର୍ଣ୍ଣିଂ ବେସ୍ଡ ପ୍ରେଜେଣ୍ଟେସନ୍, ଯେଉଁଟାକି ପିପିଟି ମାଧ୍ୟମରେ ବନେଇବେ ଆଣ୍ଡ ଡିସପ୍ଲେ କରିବେ digital forms or animation to facilitate teaching learning in classroom. ସେଭେନରେ an environment may be created among the teachers to share the contents between them for large scale use in school. ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଟାଇପ୍ର କ୍ରିଏଟ୍ କରାଯିବ, ଯେଉଁଥିରେ କି ଟିଚର ମାନେ ତାଙ୍କର ଯେଉଁ ପିପିଟି କ୍ରିଏଟ୍ କରିଥିବେ ତାକୁ ସେୟାର କରିବେ, ଯେମିତିକି ଲାର୍ଜ ସ୍କେଲ୍ ୟୁଜ୍ ହେଇପାରିବ। ଏଇଟ୍ ପଏଣ୍ଟରେ teachers doing best use of tablets may also demonstrate the same during the MCM for motivation of other teachers. ଯେଉଁ ଟିଚର ଆପଣଙ୍କର ଟ୍ୟାବଲେଟ୍ରେ ଆପଣଙ୍କର ବେଷ୍ଟ ଥିବେ, ସେ ଡେମନଷ୍ଟ୍ରେଟ୍ କରିବେ ଡ୍ୟୁରିଂ ଏମ୍ସିଏମ୍ରେ ଫର୍ ମୋଟିଭେସନ୍ ପାଇଁ ଅଦର ଟିଚରମାନଙ୍କୁ। ନାଇନ୍ ପଏଣ୍ଟରେ ଦିଆଯାଇଛି, in addition to teaching learning, teaching learning ବାଦେ ଆଉ କ'ଣ କାମରେ ଲଗେଇବେ ନା tablets can be used for data updation of UDISE Plus data ଅପଡେସନ୍ରେ, attendance ଆପ୍ରେ ଆଣ୍ଡ ଡିଫରେଣ୍ଟ ମଡ୍ୟୁଲ୍, ଯେଉଁଟାକି ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ଦ୍ୱାରା ହେଉଛି। ଆକ୍ସେସ୍ କରିବେ Chrome browser, Google Form sheet for downloading different learning contents. 10 ନମ୍ବରରେ ସିଆର୍ସି କୋଅର୍ଡିନେଟର ଯେଉଁ ରହିଛନ୍ତି, ତାକୁ ମନିଟର କରିବେ use of the device and intimate the feedback of teachers to facilitate the optimum use of the device. 11 number ପଏଣ୍ଟରେ ଏନି ଡିଭାଇସ୍ ରିକ୍ୱାୟାର୍ଡ ଯଦି କରେ ରିପେୟାର ବା ମେଣ୍ଟେନାନ୍ସ, ତେବେ ଯେଉଁ ଟିଚର ପାଇଥିବେ ତା near by service center of Samsung ଯେଉଁ ରହିଛି, ସେଥିରେ ଯାଇ ଫ୍ରି ଅଫ୍ କଷ୍ଟରେ ତାକୁ ରିପେୟାରିଂ କରିପାରିବେ। ଲିଷ୍ଟ ଅଫ୍ ସର୍ଭିସ୍ ସେଣ୍ଟର ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଥିଲା, ଯେଉଁଟାକି 27/9/2024ରେ। 12 number, in case any issue arises regarding repair and maintenance with the service center, teachers may intimate to OSEPA through DPO or BO with the IMEI number tablet computers for further course of action at this level. ଆଉ ଯଦି ରିପେୟାର ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ୍ ହୁଏ, ତେବେ ତାହା ଅସେପାକୁ ଜଣାଯିବ। 13 ନମ୍ବର ପଏଣ୍ଟ ରହିଛି, ଯେଉଁମାନେ ଟିଭି ପାଇଛନ୍ତି, usage of TV supply to primary school and co located ଯେଉଁ ଅଙ୍ଗନବାଡ଼ି center, it is to be ensure that TV set ଯେଉଁ ସପ୍ଲାଇ କରାହେଇଛି primary school and co located Anganwadi center of your district are installed and functional ହେଇଥିବା ଦରକାର। Stock taking may be taken and in case it is lying non functional in any school, it must be brought to use and complaints be submitted by 15 January 2025 ସୁଦ୍ଧା ରିପୋର୍ଟ ଦେବେ। ୟୁଜେସ୍ ଅଫ୍ ସ୍ମାର୍ଟ କ୍ଲାସରୁମ୍ ଯେଉଁ ସପ୍ଲାଇ କରାହେଇଛି ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକ, ତାର ମଧ୍ୟ ରିପୋର୍ଟ 15 ଜାନୁଆରୀ ସୁଦ୍ଧା ଦିଆଯିବ। ତାପରେ ଦେଖନ୍ତୁ, 30/12/2024ରେ ପ୍ରପର୍ଟି ଷ୍ଟେଟମେଣ୍ଟ ନେଇ ଚିଠି କରିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରହିଛି ଆପଣଙ୍କର General Administration Public Grievance Department ତରଫରୁ। ତ ତାକୁ ନେଇ ଏବେ ବିଓମାନେ ମଧ୍ୟ ଲେଟର କରିଦେଇଛନ୍ତି, ଯେମିତିକି Office of the Block Education Officer Sadar Balasore letter କରିଦେଇଛି ଯେ ସବୁ teachers, primary, upper primary, high school, ସବୁ ଯେତିକି ଏଲିମେଣ୍ଟାରୀ ୱିଙ୍ଗ ରହିଛି, ଅଲ୍ ସିଆର୍ସିସି ସମସ୍ତେ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ 2024 ମସିହାର HRMS portal ମାଧ୍ୟମରେ ଅପଡେଟ୍ କରିବେ, ଯେଉଁଟାକି 31/1/2025 ସୁଦ୍ଧା କମ୍ପ୍ଲିଟ୍ କରାଯିବ। ତ କେମିତି HRMS ମାଧ୍ୟମରେ ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡେଟ୍ କରିବେ, ତାର ଅଲରେଡ଼ି ଭିଡ଼ିଓ ମୁଁ କରିଦେଇଛି। ଆପଣମାନେ ଡାଇରେକ୍ଟ ୟୁଟ୍ୟୁବରେ ବି ସର୍ଚ୍ଚ କରି ପାଇଯିବେ। ପ୍ରପର୍ଟି ଷ୍ଟେଟମେଣ୍ଟ ବାଇ ରଶ୍ମି ଟ୍ୟୁବ୍ ମାରିଦେବେ, ଆସିଯିବ, ବା ଆପଣଙ୍କର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ପାଇଯିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।